ମମି ସହ କେମିତି ଗେଲେଇ ହେଉଛି ଦେଖନ୍ତୁ, ପଳେଇବ ବୋଲି କେମିତି ହେଉଛି ଦେଖନ୍ତୁ। ଆଉ ବାବାଙ୍କର ଏଇ ମନ ଦୁଃଖ, କିନ୍ତୁ ସେ କାହାକୁ କିଛି କହିପାରୁନାହାନ୍ତି। ଯେହେତୁ ନାତୁଣୀଟା ଏତେ ମାସ ଯାଏଁ ରହିଥିଲା, ସେଥିପାଇଁ ବାବାଙ୍କର ବି ମନ ଦୁଃଖ। ଆଉ ଇଏ କ'ଣ କରିଛନ୍ତି ଦେଖନ୍ତୁ ଟୁଙ୍ଗୁଲୁ। ହେ ବୋଉ, ତାକୁ ନେଇକି ଚାଲ। ସେମିତି ଗୋଟେ ସାଇଡ୍ ଜଣେ ଧର, ଗୋଟେ ସାଇଡ୍ ଇଏ। ଦେଖନ୍ତୁ ଆଜି ରାନିଦିଦି ହେରିକା ଆସିଲେ ବୋଲି ଏତେ ଦିନ ପରେ ରାନିଦିଦି ହେରିକାଙ୍କୁ ଦେଖିକି ତାଙ୍କ ମିଟୁ ପୁରା ପୋଷା ମାନି ଯାଇଛି, କେମିତି ଚିଲଉଛି। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, କାରଣ ଆପଣମାନେ ଦେଖିଥିବେ କି ମୁଁ ନୂଆ ଘରଟି ଥିଲି, ତାପରେ ଆଉ ବ୍ଲଗ୍ ଆସୁନଥିଲା, ବନ୍ଦ ରହିଯାଇଥିଲା। ଆହୁରି ଗୋଟେ ଭିଡ଼ିଓ ଅଛି, ଏବେ ଜଷ୍ଟ ଆ ପୂର୍ବ ଭିଡ଼ିଓରେ ସେଇଟା ପକେଇ, ସେଇଟା ବି ବହୁତ ଲେଟ୍ରେ ଏଡ଼ିଟିଂ କରିକି ଛାଡ଼ିଲି। ଆଉ ଏବେ ଯେହେତୁ ଏଇ ଘରକୁ ଆସିଯାଇଛି, ଆଉ ଏଠି ଖରା ବହୁତ ମାତ୍ରାରେ ଯେହେତୁ ହେଉଛି, ଆଉ ବ୍ଲଗ୍ଟା କରି ହେଉନି। ଏବେ ଏଇଠିକି ଆସିଯାଇଛୁ। ଆଉ ଏବେ କିଏ କିଏ ଆମେ ଅଛୁ ଗାଇସ୍? ଏବେ ମୋ ଆଈ ଆଉ ମୋ ମାମୁଁ ପୁଅ ଭାଇ ବି ଆସିଛି ଏଠି, ଆଉ ଦେଖିବେ ଆପଣମାନେ। ଆଉ ଗାଇସ୍, ଆଜି ରାନିଦିଦି ଆଜି ପଳେଇବ, ସେଥିପାଇଁ ଖାସ କରିକି ବ୍ଲଗ୍ଟା କଲି, ନହେଲେ କରିପାରିନଥାନ୍ତି। ରାନିଦିଦି ଆଜି ଯେହେତୁ ତା ଶାଶୁଘରକୁ ପଳେଇବ, ଆଉ ଟୁଙ୍ଗୁଲି ବି ଗାଇସ୍ ପଳେଇବ, ଆଉ ଆପଣମାନେ ଦେଖିପାରିବେନି। ଆସନ୍ତୁ, ଏ ଦେଖନ୍ତୁ, ଏଠି ରାହୁଲ ବସିକି ଗେମ୍ ଖେଳୁଛି। ଆଉ ଦେଖନ୍ତୁ ସେ କେମିତି ମମି ସହ କେମିତି ଗେଲେଇ ହେଉଛି ଦେଖନ୍ତୁ, ପଳେଇବ ବୋଲି କେମିତି ହେଉଛି ଦେଖନ୍ତୁ। ସେ ପଳେଇବ ବୋଲି କେମିତି ଗେଲେଇ ହେଉଛି ମମି ସହ। ଟୁଙ୍ଗୁଲୁ, ହଁ, ହେ ଟୁଙ୍ଗୁଲୁ, ଟୁଙ୍ଗୁଲୁ,
ଏଇଟା।
ହେଇଠି ହେଇଠି।
ଏଇଠି ମାମୁଁ।
ଟୁଙ୍ଗୁଲୁ, ହେଇ ଭଲ। ହଁ, ସେ କଥା କହିବ ବ୍ଲଗରେ, ସେ ବ୍ଲଗରେ କଥା କହିବ, ହସୁଛି। ଆଉ ଏଠି ଆଈ କ'ଣ ସଜାସଜି କଲାଣି। ଆଉ ଏଠି ରାନିଦିଦି ପଳେଇବ। ରାନିଦିଦି, କ'ଣ କହୁଛୁ କଣ? ବିଦାୟ ତାହେଲେ ଏତେ ଦିନ ପରେ। ଆଁ, ରାନିଦିଦିର ବି ମନ ଦୁଃଖ, ବିଦାୟ। ଆଉ ଆଈ ବି ଆମର ଆସିଯାଇଥିଲା, ମୁଁ କିନ୍ତୁ ବ୍ଲଗ୍ଟା କରିନଥିଲି। ଦେଖନ୍ତୁ ଇଏ କ'ଣ ହଉଛି। କେମିତି ଚିଲଉଛି ସେ ଦେଖନ୍ତୁ। ଆଉ ଜମା ରହିବନି, ସେ ଖାଲି ଚାଲିବ, ଏବେ ଗୁରୁଣ୍ଡିବ। ଏମିତି ଚିଲଉଛି, ପୁଣି ଶୋଉଛି। ହଉ, ଖାଇବାକୁ ବାଢ, ଖାଇବାକୁ ବାଢ। ଗାଇଜ୍, ରାନିଦିଦି ଯିବ, ମାନେ ତା ଶ୍ୱଶୁର ଆସୁଛନ୍ତି କାର ନେଇକି ଭଡ଼ାରେ, ସିଏ ଯିବ ସିଆଡ଼େ। ଆଉ ତାକୁ ବି କିଛି କହିପାରିବିନି, ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଆସିଯିବ, କାରଣ ସିଏ ଚୁପ୍ ହେବନି ତାକୁ କହିଲେ ବି। କାରଣ ବାପା ଆସୁଛନ୍ତି କାର ନେଇକି ଭଡ଼ାରେ, ସିଏ ସେଇଥିରେ ଯିବ। ମାନେ ରାନିଦିଦି ସିଏ ଆସୁଛନ୍ତି ଯେହେତୁ, ରାନିଦିଦି ବି ଯିବାର ଥିଲା, ନହେଲେ ଆଜି ଆମେ ଟ୍ରେନରେ ଛାଡ଼ିବାକୁ ଯାଇଥାନ୍ତୁ। ଯେହେତୁ ବାପା ଆସିବେ, ସେ ସେଇଥିରେ ପଳେଇବ। ଆଉ ତା ସହ ଯିବାକୁ କହୁଛନ୍ତି। ମୁଁ ଯାଇପାରେ କି ରାନିଦିଦି ଆଜି ଯିବ ଯେମିତି ହେଲେ 4ଟା ବେଳକୁ, ବାପାଙ୍କ ସହ ଯାଇପାରେ କି ଟ୍ରେନରେ ଯାଇପାରେ, ସେଇଟା କହିପାରିବିନି, କାରଣ ଭଡ଼ା ଆଣିକି ଆସିଛନ୍ତି। ଯଦି ସେ ଲୋକ ଯିବେ ତାହେଲେ ବାପାଙ୍କ ସହ, ତାହେଲେ ଯାଇପାରିବନି। ଆଉ ଏଠି ରାହୁଲ ଆମର ବସିକି ଫ୍ରି ଫାୟାର ଖେଳ ଚଲେଇଛି। ମମି ତା ମୁହଁକୁ ଉଠଉଛି। ଫ୍ରି ଫାୟାର ଖେଳ ଏଠି ଚଲେଇଛି ଦେଖନ୍ତୁ। ଟିକେ ଗୋଟେ ୱାନ୍ ଟ୍ୟାପ୍ ମାରେ, ୱାନ୍ ଟ୍ୟାପ୍ ରାହୁଲ, ରାହୁଲ ଗୋଟେ ୱାନ୍ ଟ୍ୟାପ୍ ଦେଖିବା। ବାଜିଲା? ଏବେ ମୁଁ ଦେଖିପାରିଲିନି। ପ୍ରୋ ହେଇଗଲାଣି ରାହୁଲ ପୁରା। ତ ଭାଇ, ଏବେ ଗାଧେଇ ସାରିଲିଣି ମୁଁ, ଆଉ ଏବେ ଟିକେ ଖାଇଦେବା। ସକାଳୁ କିଛି ଖାଇନି, ଜଷ୍ଟ ଆମେ ରାହୁଲ ମୋର ଯାଇକି କଫି ପିଇକି ଆସିଥିଲୁ। ଆଉ ଏବେ ଖାଇଦେବା କ'ଣ, ତାପରେ ଖାଇକି ରାନିଦିଦି ପଳେଇବ, ତାପରେ ଆପଣମାନଙ୍କୁ ଦେଖେଇବି କଣ୍ଟିନ୍ୟୁ କରିକି। ଆସନ୍ତୁ ଯିବା।
ହଁ।
ତ ଗାଇସ୍, ଆମର ଏବେ ହଠାତ୍ ପ୍ଲାନ୍ ଚେଞ୍ଜ ହେଲା, ଆଉ ବାପା ବି ଆସିଲେନି। ଆମେ ଆସିକି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ମୋ ବସ୍ ଷ୍ଟପ୍ରେ। ଆଉ ଆମେ ଏବେ ଯିବୁ ରେଲୱେ ଷ୍ଟେସନ୍। ଆଉ ରାନିଦିଦି ହେରିକା ବାହାରିକି ପଳେଇଲେଣି, ଯେହେତୁ ଲେଟ୍ ହେଇଗଲା ଟିକେ, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, କାରଣ ହଠାତ୍ ମାନେ ବାପା ମନା କଲେ। ଆଉ ଏବେ ଆମେ ଯାଉଛୁ, ରାନିଦିଦିକୁ ବାବା ନେଇକି ପଳେଇଛନ୍ତି ସ୍କୁଟିରେ, ରାନିଦିଦି ଆଉ ଝିଅ।
ଆଉ ଆମେ ଆଈ ହେରିକା ଏବେ ବସ୍ ଷ୍ଟପ୍ରେ ଅଛୁ। ଆମେ ଯିବା ଏବେ ତାଙ୍କ ଘରକୁ। ଏବେ ବାହାରିଲୁ, ରେଲୱେ ଷ୍ଟେସନ ଯାଇକି ସେଇଠୁ ଟ୍ରେନ୍ ଧରିବା। ଏବେ ଏଇଠୁ ସତ୍ୟନଗରଠୁ ବସ୍ ଷ୍ଟପ୍ରେ ଆସିଛୁ। ମୋ ବସ୍ ଆସିଲେ ଯିବୁ ସେଇଠିକି। ଆଉ ଏଇଠି ରାହୁଲ ହେରିକା ଅଛନ୍ତି। ଏଇଠି ରାହୁଲ, ମମି ଆଉ ଆଈ ଏଇଠି ଲୁଚି ଯାଇଛି। ଆଉ ବ୍ୟାଗ୍ ପତ୍ର ଏଇଠି ସବୁ ରଖିଦେଇଛୁ। ଏଇଟା ରାନିଦିଦି ତାଙ୍କ ଘରକୁ ଏଇଟା ନବ, ମାନେ ପାଲଟା ତାଙ୍କ ଘରେ ପକେଇବା ପାଇଁ। ଆଉ ହେରି ଗାଡ଼ି ସବୁ ଛିଡ଼ା ହେଇଛନ୍ତି, ମୋ ବସ୍କୁ ଅପେକ୍ଷା କରିଛନ୍ତି। ତ ଆସନ୍ତୁ, ଆଉ ଯାଇକି ଆପଣମାନଙ୍କୁ ଦେଖେଇବି ସେଇଠି। ରାନିଦିଦି ହେରିକା ଆଗକୁ ଯାଇକି ପହଞ୍ଚିଲେ ଦେଖେଇବି। ଆସନ୍ତୁ, ବସ୍କୁ ଅପେକ୍ଷା କରିବା ଆଉ ବସ୍ ଆସିଲେ ଆମେ ଯିବା ନା ରାହୁଲ, କ'ଣ କହୁଛୁ?
Yes.
ଯିବା ତ। ଆଉ ରାହୁଲ ଖାଲି ଖାଲି ଛନ ଛନ ହେଉଛି ଗାଁକୁ ଯିବା ପାଇଁ। ଗାଁରେ କ'ଣ କାମ? କାହାକୁ ରଖିଛୁ କି ଗାଁରେ? ହଉ ଗାଇସ୍, ଆସନ୍ତୁ ଯିବା। ତ ଗାଇସ୍, ସେଇଠି ବାବା ଆଉ ରାନିଦିଦି ହେରିକା ସବୁ ଏଠି ଆସିଯାଇଛନ୍ତି। ଆମେ ବି ଆସିକି ପହଞ୍ଚିଗଲୁ ବସ୍ରେ ବସିକି। ଆଉ ଆକୁ ଦେଖନ୍ତୁ, ଇଏ ଏଠିକି ଆସିକି ନୂଆ ନୂଆ ଦେଖୁଛି କ'ଣ ହେଉଛି ଏଠି ସବୁ, କ'ଣ ହେଉଛି ଏଠି ସବୁ, ଇଏ ସବୁ ଦେଖୁଛି। ଦେଖନ୍ତୁ, ତାର ବି ମନ ଦୁଃଖ, ସିଏ ପଳଉଛି ବୋଲି। ଦେଖନ୍ତୁ, ତାର ବି ମନ ଦୁଃଖ। ଆଉ ବାବାଙ୍କର ବି ମନ ଦୁଃଖ, କିନ୍ତୁ ସିଏ କାହାକୁ କିଛି କହିପାରୁନାହାନ୍ତି। ଯେହେତୁ ନାତୁଣୀଟା ଏତେ ମାସ ଯାଏଁ ରହିଥିଲା, ସେଥିପାଇଁ ବାବାଙ୍କର ବି ମନ ଦୁଃଖ। ରାନିଦିଦି, ବାଇ ବାଇ, ଯାହାରି ଟାଟା ଟାଟା। ଟୁଙ୍ଗୁଲୁ, ଟାଟା ଟାଟା କରିଦେ, ଟାଟା ଟାଟା। ଆଉ କ'ଣ ଆଇ ଛାଡ଼ିବାକୁ ଯାଉଛୁ? ଛାଡ଼ିବାକୁ ଯାଉଛୁ ନା? ହଉ, ଆସନ୍ତୁ ଗାଇସ୍, ଆମର ଟିକେଟଟା କଟା ହେଇଯାଇଛି ଆଉ ଏବେ ଭିତରକୁ ଯିବା। 6ଟା 45ରେ ଟ୍ରେନ୍ ଅଛି। ଆହୁରି ଏବେ 6ଟା ଜଷ୍ଟ ହେଲା, ଆହୁରି 45 ମିନିଟ୍ ଅଛି। 1 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚିବ। ଏବେ ପହଞ୍ଚିଲି ଆଉ ଏବେ ବସିଥିବା ଯାଇକି ଭିତରେ ଗାଇସ୍। ଆଉ କ'ଣ କରିବା? ଏଠି ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଏବେ ଭୁବନେଶ୍ୱରର ଏଠି ନୂଆ ନୂଆ କାମ ଚାଲିଛି, ମାନେ ରେଲୱେ ଷ୍ଟେସନଟା ଦେଖିପାରୁଥିବେ। ଏଗୁଡ଼ା ସବୁ ଏବେ ନୂଆ କାମ ଚାଲିଛି। ଏଠି ଲୋକ କାମ ବି କରୁଛନ୍ତି। ସେଥିପାଇଁ ଯାଇକି ବସିଥିବା ଗାଇସ୍, ଚାଲ। ଦେଖନ୍ତୁ ଗାଇସ୍, ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଇଏ କ'ଣ କରିଛନ୍ତି ଦେଖନ୍ତୁ ଟୁଙ୍ଗୁଲୁ। ହେ ବୋଉ, ତାକୁ ନେଇକି ଚାଲ। ସେମିତି ଗୋଟେ ସାଇଡ୍ ଜଣେ ଧର, ଗୋଟେ ସାଇଡ୍ ଇଏ। ଚାଲ ଚାଲ ଚାଲ। ରାହୁଲ, ତ ପଛପଟୁ ଗୋଡ଼ଟା ଧରେ, ଗୋଡ଼ଟା ଧରେ ତା ପଛପଟୁ। ହଉ, ଚାଲ ଚାଲ ଚାଲ। ହେ ବୋଉଲୋ, ମୋ ଟୁଙ୍ଗୁଲୁ, ମୋ ଟୁଙ୍ଗୁଲୁ, କ'ଣ ହଉଛି ଟିକେ କହିଦେ। କହ ଗାଇସ୍, ମୁଁ ଯାଉଛି, ବଡ଼ ହେଲେ ଦେଖାହେବି ଆପଣମାନଙ୍କ ସହ। କହ, ମୁଁ ବଡ଼ ହେଲେ ଦେଖାହେବି। ନା, ସେ କାନ୍ଦୁଛି। ଯିବୁନି? ଏ ଭୁବନେଶ୍ୱରରେ ରହିବୁ? ଆଈ କହିଲେଣି ମୁଁ ଯାଉଛି, ତମେ ଏଇଠି ତୋର ଛିଡ଼ା ହେଇଥା। ଚାଲ ଚାଲ ଚାଲ। ଆରେ କେମିତି ଭ୍ଲଗ କେମିତି କରିବି? କେମିତି ସବୁ କେମିତି ସମ୍ଭବ କେମିତି?
ସେମିତି ଜଲ୍ଦି ଯା।
ହଁ, ଚାଲ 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 ଚାଲ। ଏ ହୁଇସିଲ ମାରିଲେ, ଚାଲ।
ବସ୍ ଛାଡ଼ି।
ଚାଲ, କ'ଣ କହୁଛୁ? ଚାଲ। ତ ଗାଇସ୍, ଦେଖିପାରୁଥିବେ ଆମ ଟ୍ରେନ୍ ଏବେ ଆସିଗଲାଣି, ପୁରା ପାଖରେ ପହଞ୍ଚିଗଲାଣି। ଆଉ ରାନିଦିଦି ହେରିକା ସବୁ ରେଡ଼ି ହେଇକି ଅଛନ୍ତି। ବ୍ୟାଗ୍ ପତ୍ର ବି ପୁରା ପାଖକୁ ଆଣି ଦେଇଛନ୍ତି ଆଉ ପୁରା ପାଖକୁ ଆସିଗଲାଣି। ମୋତେ ଭିଡ଼ୁଛି ଦେଖନ୍ତୁ, ଡରିକି ଭିଡ଼ୁଛି। ଆଈ ମୋର କେମିତି ହଉଛି ଦେଖନ୍ତୁ। ଆଈ ପୁରା ଛାନିଆ। ଏବେ ରହିବ ଗାଇସ୍, ଆଉ ଆମେ ଏବେ ଚଢ଼ିବୁ। ଦେଖନ୍ତୁ ଗାଇସ୍, ଆମେ ଟ୍ରେନରେ ବସି ପଡ଼ିଛୁ। ଏ ଟୁଙ୍ଗୁଲୁକୁ ଦେଖନ୍ତୁ, ଜମା ତାକୁ ନିଦ ହଉନି। କେତେବେଳୁ ବସିଲୁଣି ଆମେ, ଘଣ୍ଟାଟେ ହେଇଗଲାଣି ବସିଲୁଣି। ମୁଁ ଭିଡ଼ିଓ କରିନଥିଲି, ଲୋକ ଏଠି ବହୁତ ଅଛନ୍ତି ବୋଲି। ଦେଖନ୍ତୁ, ଆଗକୁ ଜମା ନିଦ ହଉନି। କ'ଣ କରାହବ କୁହନ୍ତୁ? ପଳେଇବା ଯେ ଆମ ଭୁବନେଶ୍ୱରରୁ ଛାଡ଼ିକି ପଳେଇଲା ଯେ ବାବାଙ୍କ ମନ ଦୁଃଖ ଆଜି। ଜମା ନିଦ ହଉନି, ସେତେବେଳୁ ଖେଳୁଛି ଖେଳୁଛି, ଦେଖୁଛି ବାହାରକୁ, ଖାଲି ଏମିତି ବୁଲୁଛି। ଆଉ ଆଈ ଏଇଠି ବସିଛି। ଦେଖନ୍ତୁ କ'ଣ ଟୁଙ୍ଗୁଲୁ, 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 କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? କ'ଣ ମୋବାଇଲ କ'ଣ ହେଇଛି? ଦେଖନ୍ତୁ ଦେଖନ୍ତୁ। ରାହୁଲ, କ'ଣ କରୁଛୁ? କିଛି ନାହିଁ।
କ'ଣ କେମିତି ବସୁଛି। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ। ଏଠି ରାନିଦିଦି ହେରିକା ଯାଉଛନ୍ତି ନା ଟ୍ରେନ୍ ଲାଇନ୍ ଉପରେ ଶୋଇପଡ଼ୁନୁ। ଦେଖନ୍ତୁ, ଏଠି ଝିଅ ଯାଉଛି। ଚାଲ। ଗାଇସ୍, ଏବେ କାରରେ ସବୁ ରଖା ହେଇଗଲା।
ତୁମେ ଆଗରେ ବସ।
ଚାଲ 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 ଚାଲ।
ନାଇଁ ନାଇଁ ନାଇଁ, ପିଲାର ନନି ଭଲ ଲାଗେ।
ହଁ, ରାହୁଲକୁ ଦଉନୁ।
ରାହୁଲ ଜାଣି।
ଏଇ ସେଇ ଦୋକାନ।
ମୁଁ ଜାଣିନି।
ହଁ, ନେ ଏଇଟା କରେ।
ହ୍ୟାଲୋ।
ହଁ, ହେଇଯିବ।
ହେଲା।
ହଁ, ତ ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ଫାଇନାଲି।
ଝିଅ ଗାଡି ଚଲାଉଛି ତୋର।
ଏବେ ଯିବା ତାଙ୍କ
ଛୁଆ ଆରବିକୁ ସେମିତି କରିଥିଲା ଆଉ।
ଭିଣେଇଙ୍କ ଘରକୁ ଯିବା ଆଉ ଘରଟି ଯାଇକି ଟିକେ ଖାଇବା,
ଆରବିକୁ ଟିକେ, ଝିଅକୁ ଟିକେ ଦେଖେଇଦେଲ କେମିତି ଗାଡି ଚଲାଉଛି।
ଦେଖନ୍ତୁ, ସେ ଆସିକି କେମିତି ଗାଡି ଚଲଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଗାଡି ଚଲଉଛି।
ଏ ମା।
ଏ ଗାଡି ଶିଖିଯିବ ଆଉ।
ମା, ଗାଡି କୋଉଟା ଚଲେଇବ?
ଗାଡି ଶିଖିଯିବ।
ଏଇ ଗାଡି କିଏ ଚଲେଇବ? କିଏ ଚଲେଇବ? ଆରବିନ ନାକୁ ଦେବିନି, ମୋ ମାକୁ ଗାଡି ଶିଖେଇଦେବି।
ତ ଗାଇସ୍, ଏବେ ଘରକୁ ପଳେଇବା, ତାପରେ ଆଉ ଥରେ କଣ୍ଟିନ୍ୟୁ କରିବା। ଏବେ ପୁରା ପଛରେ ପୁରା ଠେଲା ପେଲା ହେଇକି ବସିଛନ୍ତି, ମାନେ ଠେଲା ପେଲା ନାହିଁ, ସବୁ କମ୍ଫର୍ଟରେ ବସିଛନ୍ତି। ଆଉ ଆରବି ହେରିକା ଆଜି କେହି ଆସିନାହାନ୍ତି, ସବୁବେଳେ ଆସିଥାନ୍ତି, କିନ୍ତୁ ଆଜି ଆମେ ଟିକେ ଅଧିକ ଲୋକ ଆସିଛୁ ବୋଲି ସେଥିପାଇଁ ଆସିନାହାନ୍ତି ଆରବି ହେରିକା।
ତୋ ଗାଡି କୋଉଟା?
ଆଉ ଆସନ୍ତୁ ଯିବା।
ଆରାମରେ ବଇଛି।
କିଛି ନାହିଁ ତ, ଇଏ ତ କିଛି କେବେ କିଛି କହୁନି, କେବେ କିଛି କହିବୁନି ନା, ମନା କରୁଛନ୍ତି ଠାକୁର।
ଠାକୁର ମନା କରୁନାହାନ୍ତି କିଛି।
ହଉ ହଉ ଗାଇସ୍, ଚାଲନ୍ତୁ ଯିବା।
ପୁରା।
ଦେଖନ୍ତୁ ଗାଇସ୍, ରାନିଦିଦି ହେରିକା ଆସିଲେ ବୋଲି ଏତେ ଦିନ ପରେ ରାନିଦିଦି ହେରିକାଙ୍କୁ ଦେଖିକି ତାଙ୍କ ମିଟୁ ପୁରା ପୋଷା ମାନି ଯାଇଛି, କେମିତି ଚିଲଉଛି ଦେଖନ୍ତୁ। ଭାଇ, ଇଏ କଣ କୁଆଡ଼େ ଅନଉଛି ମିଟୁକୁ ନ ଦେଖିକି? ତା ହାତ କାମୁଡ଼ି ଦେବ ଚିହ୍ନାରେ ଦେଖିକି ବା।
କଣ ହେଲା ମିଟୁ?
ମୁଁ କରୁଛି, ମୁଁ କରୁଛି, ହଁ। ଟୁଙ୍ଗୁଲୁ, ମିଟୁ ଦେଖିଲୁ?
ନାଇଁ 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 ନାଇଁ।
କାନ୍ଦିଲା, ଅଚିହ୍ନା ଅଚିହ୍ନା ପାଇଲା, ଅଚିହ୍ନା ପାଇଲା।
ଏଇଟା ଆମ ଘର ନୁହଁ କି?
ନା।
ନାଇଁ।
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 ଏଇଟା ଆମ ଘର ନୁହଁ।
ଦେଖୁଛି ବା। ଏ ବୋ, କି ନିଦ!
ଓଲୋ।
ଏସିରେ ବାପା ଏସି ଲଗେଇଦେଲେ ଯେ ପୁରା ଆରାମରେ ଶୋଇପଇଲା। ହଁ ଟୁଙ୍ଗୁଲୁ, ସେ ଦେଖିପାରୁନି। ତ ଗାଇସ୍, ଏବେ ଆସିଗଲୁ ଏଠି ପହଞ୍ଚିକି, ଆଉ ଏବେ ଉପରକୁ ଯାଇକି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେବା ଆଉ ଖାଇବା। ରାତି 11ଟା ହେଇଗଲାଣି ପହଞ୍ଚିଲା ବେଳକୁ। ଟାଇମ୍ ଆସିକି ହେଇଗଲାଣି 10ଟା 45। ଏବେ ଖାଇକି ଫ୍ରେଶ୍ ହେଇଯିବା ଆଉ ତାପରେ ଏଣ୍ଡ କରିଦେବା ବ୍ଲଗ୍ଟା। ଆଜି ପାଇଁ ବ୍ଲଗ୍ ଏତିକି, ଆସନ୍ତୁ ଯିବା। ତ ଗାଇସ୍, ଏବେ ଫ୍ରେଶ୍ ହେଇକି ଆସିଯାଇଛି ଆଉ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେଇଛି। ଏବେ ଖାଇବାକୁ ଯିବି। ମମି ହେରିକା ସବୁ ପଳେଇଲେଣି, ଘରେ ଏବେ କିଏ ନାହାନ୍ତି। ସବୁ ଆସିଲା ବେଳକୁ ମାନେ ରାନିଦିଦିର ଶାଶୁ ମାନେ ବୋଉ ହେରିକା ସବୁ ଶୋଇ ପଡ଼ିଥିଲେ ଘରେ, ଆଉ ଉଠିକି ଏବେ ଗଲେ ସବୁ ତଳକୁ ଖାଇବାକୁ ଯାଇଛନ୍ତି। ଯେହେତୁ ଟ୍ରେନ୍ଟା ବହୁତ ଲେଟ୍ରେ ଆସୁଛି, ଟାଇମ୍ ହେଇଯାଉଛି ଗାଇସ୍ 11ଟା ଯେହେତୁ ହେଇଯାଉଛି, ସବୁ ମାନେ ଖାଇ ନଥିଲେ, ଜଷ୍ଟ ଏମିତି ଗଡ଼ୁଥିଲେ, ନିଦ ହେଇଯାଇଛି। ଆଉ ଏବେ ସବୁ ତଳକୁ ପଳେଇଲେଣି, ଆମେ ବାସ୍ ରାହୁଲର ମୋର ଏଇଠି ଅଛୁ। ଆଉ ଏବେ ଆମେ ଯିବୁ ଖାଇବାକୁ। ତା ପୂର୍ବରୁ ମୁଁ ଗାଇସ୍ ବ୍ଲଗ୍ଟା ଏଣ୍ଡ କରିଦେବି ଏଥିପାଇଁ କି ଏଠି ସବୁ ଆସିଲା ପରେ ଏଇ ଏସି ରୁମ୍ରେ ହିଁ ପଶିବେ ଆଉ ଏଇଠି ଶୋଇପଡ଼ିବେ ସବୁ। ଆଉ ଶୋଇଲା ମଝିରେ ଗୋଟେ ବ୍ଲଗ୍ କଲେ ଗୋଟେ ଅବାଗିଆ ଲାଗିବ। ସେଥିପାଇଁ ମୁଁ ଭାବିଲି କି ଏବେ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆଜିର ବ୍ଲଗ୍ ଗାଇସ୍ କେମିତି ହେଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇ ପ୍ରତି ଟିକେ ଏତିକି ଟିକେ ମାନେ ଏତିକି ଭଲ ପାଇବା ଟିକେ ଦିଅନ୍ତୁ ଭାଇକୁ। ଆଉ ଭିଡ଼ିଓ ସେମିତି ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ବ୍ଲଗ୍। ଆଉ ଗାଇସ୍, କ'ଣ କହିବି, ଆଉ କିଛି ନାହିଁ। ଆଜି ପାଇଁ ବ୍ଲଗ୍ ଏତିକି। କେମିତି କ'ଣ ହେଲା କମେଣ୍ଟ ସେକ୍ସନରେ ଜଣେଇଦେବେ। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ନେକ୍ସଟ ଭିଡ଼ିଓ।